ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆଜି ଆମର ନୂଆ ଷ୍ଟୁଡେଣ୍ଟ ଆସିକି ପହଞ୍ଚି ଯାଇଛି, ହେଲା। ଆଉ ସେ ରହିବ ସବୁଦିନ କ୍ଲାସରେ ପ୍ରେଜେଣ୍ଟ, ହେଲା। ଆଉ ସେ ଅନୁସାରେ ତମେ ମନ ଦେଇ ପଢିବ। ଆଉ ଓକେ, ଷ୍ଟାର୍ଟ ଦ ଭିଡ଼ିଓ। ଆଜି କଣ ଦେଖିବା? ଆଜି ଦେଖିବା ଆମେ କ୍ଲାସ 8 ପିଲାଙ୍କର, ହେଲା, କ୍ଲାସ 8 ପିଲାଙ୍କର ନେକ୍ସଟ ଯୋଉ ଆମେ ପଢୁଛନ୍ତି ରେସନାଲ ନମ୍ବର, ହେଲା, ତାର ଆଜି ନେକ୍ସଟ ଭିଡ଼ିଓ ଦେଖିବା, ହେଲା। 3 ନମ୍ବର କି 4 ନମ୍ବର ଭିଡ଼ିଓ ଚାଲିଛି, ହେଲା। ଦେଖ, ଆଜି ତମର ଅଛି ସଂଖ୍ୟା ଖେଳ, ହେଲା। ସଂଖ୍ୟାର ଖେଳ ମାନେ ଦେଖ, ପ୍ରଥମ କଥା କହୁଛି, ମୁଁ ଗୋଟେ ତମକୁ ଟାସ୍କ କହୁଛି, ହେଲା। ଟାସ୍କ ହେଲା ଏଇଆ, ପୁରା ଯେକୌଣସି ନମ୍ବର ହବ, ଦି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହବ। ଭାବିଲ, ଭାବିଲା ପରେ ଧନ୍ୟ ମୁଁ ଏଇଟା ଭାବିଲି 43, ହେଲା। ଭାବିଲା ପରେ ଗୋଟେ କାମ କର, ସେଥିରେ କଣ କର ନା ତାକୁ ଏଇ ସଂଖ୍ୟାଟା ଉଲଟେଇ ଦିଅ। ଉଲଟେଇ ଦେଲ, କେତେ ହେଲା ନା 34। ଦେଇକି ସେଇ ଦିନ ମିଶେଇ ଦିଅ। ଓକେ, ତମେ ଯାହା ଭାବିଥିବ ସେଟାକୁ ଉଲଟେଇକି ମିଶେଇ ଦିଅ, ହେଲା। ମିଶେଇ ସାରିଲା ପରେ ଯେତିକି ଆସିଲା, ହେଲା, ସେତିକିରେ ହର 11। ହରିଲ 11, ଓକେ। ହରି ସାରିଲା ପରେ ଦେଖିବ କଣ ନା ଭାଗ ଶେଷ 0 ଆସିବ। କେତେ ଆସିବ? ଭାଗ ଶେଷ ଆସିବ 0। ଭାଗ ଶେଷ 0 ଆସିବ। ସମସ୍ତଙ୍କର 0 ଆସିଛି ନା? ଆସିଛି ତ? ହଉ, ତମେ ଆଉ ଥରେ ଭିଡିଓକୁ ଟିକେ ରିୱାଇଣ୍ଡ କରିକି ଆଉ ଥରେ ସେଇ କଥା ଆଉ ଗୋଟେ ସଂଖ୍ୟା ହବ। ଓକେ, ଭାବିଲ, ଭାବି ସାରିଲା ପରେ ସେ ସଂଖ୍ୟାକୁ ଉଲଟେଇ ଦିଅ। ଓକେ, ଉଲଟେଇ ଦେଲ। ଉଲଟେଇ ସାରିଲା ପରେ ତାକୁ ମିଶେଇ ଦିଅ। ମିଶେଇଲ, ହଉ। ମିଶେଇ ସାରିଲା ପରେ ତାକୁ ପୁଣି 11 ହର। ହରିଲ, ଦେଖ, ପୁଣି ଏଥର ବି ଭାଗଶେଷ 0 ଆଇଲା। ଆସିଲା ତ? ହଉ, ଏଇ ଯୋଉ କଥାଟା ହେଲା ତ ହେଲା କେମିତିଆ? ମନେକର ସଂଖ୍ୟାଟା ତମେ ଭାବିଛ କେତେ ନା ଏ ବି। ଏକକ ସ୍ଥାନରେ କିଏ ଅଛି ନା ବି ଅଛି। ଏଟା ହଉଛି ଏକକ ସ୍ଥାନ, ଏଟା ଅଛି କେତେ ନା ଦଶକ ସ୍ଥାନ। ତାହେଲେ ସଂଖ୍ୟାଟା ପ୍ରକୃତରେ କଣ ନା 10 A plus B, ଏ ତ? ଓକେ, ଯେତେବେଳେ ସଂଖ୍ୟାଟା ମୁଁ ଉଲଟେଇ ଦିତେ କହିଲି, ସେଟା କଣ ହେଇଗଲା ନା ବି ଏ ହେଇଗଲା। ଏକକ ସ୍ଥାନକୁ ପଳେଇ, ସରି, ବି ଏ ହେଇଗଲା। ଏକକ ସ୍ଥାନକୁ ପଳେଇଲା କିଏ ନା ଏଟା, ଏଟାକୁ ପଳେଇଲା ଦଶକ ସ୍ଥାନକୁ ଆସିଲେ ବି। ଏବେ ସଂଖ୍ୟାଟା କଣ ହେଇଗଲା ନା 10 ବି ପ୍ଲସ୍ ଏ। ଏଇଟା ବୁଝିପାରୁଛ ନା? 57, 57 ମାନେ 7 1 5 10। କୋଉ ଶ୍ରେଣୀ ଜାଣିଥିଲ? ଦ୍ୱିତୀୟ ଶ୍ରେଣୀର। ଏଇଟା ଥିଲା କଣ ନା ଏଇଟା ହେଲା 50, ଏଇଟା ହେଲା 7। ସେଇ କଥା ଲେଖିଛି, 10 ଇଣ୍ଟୁ ବି, 5 ଇଣ୍ଟୁ ଯାହା ଥିଲା ସଂଖ୍ୟାଟା, ଏଇଆ ତ? ହଉ, ବର୍ତ୍ତମାନ ମୁଁ କଣ କହିଲି ସେକେଣ୍ଡ ଷ୍ଟେପରେ? ପ୍ରଥମ ଷ୍ଟେପରେ କହିଲି ସଂଖ୍ୟାଟା ଉଲଟେଇ ଦିଅ। ସେକେଣ୍ଡ ଷ୍ଟେପରେ କହିଲି ସେଇ ଯୋଉ ସଂଖ୍ୟାଟାକୁ ପୂର୍ବ ସଂଖ୍ୟାଟା ସହ ମିଶେଇ ଦିଅ। ତାହେଲେ 10 ଏ ପ୍ଲସ୍ ବି ରେ ମିଶେଇବି କେତେ ନା 10 ବି ପ୍ଲସ୍ ଏ। ଏଇଟା ମିଶେଇ କହିଲି ତ। ଦେଖ, ଏଇ ଯୋଉ କେତେ ଥିଲା, 10 ଏ ରେ ଏ ମିଶିଲେ କେତେ ହେଲା? 11 ଏ ପ୍ଲସ୍ 10 ବି ର ବି ମିଶିଲେ କେତେ ହବ? 11 ବି ହେଲା। ତାପରେ ମୁଁ କଣ କହିଥିଲି? 11 ହରିବା ପାଇଁ। ଏଇଟା ମାନେ 11 ବାହାରକୁ ନେଇଯାଇଛି, ଏ ପ୍ଲସ୍ ବି ନା ତ ମୁଁ 11 ହରତେ କହିଲି। ନେକ୍ସଟ ଷ୍ଟେପରେ କଣ କହିଲି? ଏଥିରେ ହର 11। 11 ହରତେ ନେଇ 11ଟା କଟିଗଲା। ଆଉ କେତେ ରହିଲା? ଏ ପ୍ଲସ୍ ବି ରହିଲା ନା? ଦେଖ, ତମେ ଯୋଉ ହରିଲା ପରେ ଯୋଉ ସଂଖ୍ୟାଟା ଆସୁଥିବ, ଦେଖିବ ସେଇ ଯୋଉ ତମେ ପ୍ରଥମେ ଯୋଉ ସଂଖ୍ୟାଟା ଧରିଥିବ ତାର ଅଙ୍କ ମାନଙ୍କ ସମଷ୍ଟି ଆସିବ। ବୁଝିପାରିଲ ନା? କିଏ ବୁଝିପାରିଲାନି? ସବୁ ବୁଝିଗଲ ନା? ଏବେ ଆଉ ଗୋଟେ ନୂଆ ଟ୍ରିକ୍ କହୁଛି, ଦେଖ। ଏବେ ଗୋଟେ ସଂଖ୍ୟା ମନେ ମନେ ଭାବ। ଭାବିଲ, ଭାବି ସାରିଲା ପରେ ତାକୁ ଉଲଟେଇ ଦିଅ। ଓକେ, ଏ ତ ଏକ ଗୋଟେ ଦଶ, ଦଶ ଏକ ଏକ କରିଦେଲି। ଓକେ, ଉଲଟେଇ ସାରିଲା ପରେ ପ୍ରଥମ ସଂଖ୍ୟାଟା ଗୋଟେ ଫେଡି ଦିଅ। ଫେଡୁଛ ତ? ହଉ, ଫେଡି ସାରିଲା ପରେ ଯୋଉ ସଂଖ୍ୟାଟା ଆସିବ, ହେଲା, ସେତିକିରେ 11 ହର, ସରି, ସେତିକିରେ 9 ହର। 9 ହର, 9 ହରିଲେ କେତେ ଆସିବ? 9 ହର ସାରିଲା ପରେ ଦେଖ, ଭାଗଶେଷ ବି ଏଥର ବି 0 ଆସିବ। ଭାଗଶେଷ କେତେ ହେଲା? 0 ହେଲା। ତମର ଯୋଉ ଆସିବ ସମସ୍ତେ 0। ହଉ, ଦେଖ, ଭାଗଫଳ ଆସିବ କେତେ? ଭାଗଫଳ କେତେ ଆସିବ? ଏଇ ଯୋଉ ଦିଟା ସଂଖ୍ୟାରେ ଭାବିଥିଲ, ତମେ ଫାଷ୍ଟ ଭାବିଥିଲ ଯୋଉ ସଂଖ୍ୟାଟାକୁ, ସେଇଟା ଯୋଉଟା ବଡ ସଂଖ୍ୟା, ଧନ୍ୟ 73 ଅଛି, ଯୋଉଟା ବଡ ରୁ ସାନ ଫେଡି ଦିଅ, ଯୋଉଟା ରହିବ ସେତିକି ଆସିବ ଭାଗଶେଷ। ବୁଝିପାରିଲ ନା? ବଡରୁ ସାନ ଫେଡ ମାନେ 7ରୁ 3 ଗଲେ କେତେ? ଏଠି 7ଟା ବଡ ତ, 73 ଥର ଭାବିଥିଲି। 7ରୁ 3 ଫେଡ଼ିଲେ କେତେ ଆସିଲା ନା 4 ଆସିବ ଭାଗଶେଷ। ତମେ ଯେମିତି ଧର ଭାବିଛ କେତେ ନା 54, ଦେଖ ତମର ଆସିବ କେତେ ନା ଭାଗଶେଷ 1 ଆସିବ, ସରି, ଭାଗଫଳ ଆସିବ 1 ହେଲା। ହଉ, ବର୍ତ୍ତମାନ ଏଇଟା ଯୋଉ ମୁଁ କହିଲି ଏଟା ହେଲା କେମିତି ଦେଖିବା, ହେଲା। ଯେତେବେଳେ ମୁଁ ତମକୁ କହିଲି ସଂଖ୍ୟାଟା ଭାବିବା ପାଇଁ, ସଂଖ୍ୟାଟା ଭାବିବ ମାନେ ଏ ବି ଗୋଟେ ସଂଖ୍ୟା, ଏହା ତ ଏଇଟା ଏକକ, ଏଇଟା ଦଶକ, ତେଣୁ ଏଇଟା ସଂଖ୍ୟାଟା ପ୍ରକୃତ କେତେ? 10 ଏ ପ୍ଲସ୍ ବି। ବୁଝିପାରିଲ ସବୁ ଛୁଆ? ଯଦି ବୁଝିଗଲ, ବର୍ତ୍ତମାନ ତାକୁ ଉଲଟେଇ ଦିଅ, ତା ସ୍ଥାନ ପରିବର୍ତ୍ତନ କରିଦିଅ। ତାହେଲେ ବର୍ତ୍ତମାନ ସଂଖ୍ୟାଟା ହେଇଗଲା ବି ଏ। 73 ଥିଲା ମାନେ 37 ହେଇଗଲା, ଏଇଟା 75 ଥିଲା ମାନେ 57 ହେଇଯିବ। ବି ଏ ମାନେ କଣ ପ୍ରକୃତରେ ନା 10 ବି ପ୍ଲସ୍ ଏ। ତାପରେ ମୁଁ କଣ କହିଲି ନା ଏଇ ସଂଖ୍ୟାରେ ଏଇ ସଂଖ୍ୟା ବିୟୋଗ କର।
ତାମାନେ ଏଇଆ ବିୟୋଗ ମାନେ ଏଇଟା ବିୟୋଗ କଲେ ମାନେ ଏଇଟା ମାଇନସ ହେଇଗଲା, ଯୋଉ ପ୍ଲସ ଥିଲା ମାଇନସ ହେଇଗଲା, ପ୍ଲସ ଟା ଏଠି ପ୍ଲସ ଅଛି ମାଇନସ ହେଇଗଲା। ତାହେଲେ 10 ଏ ରୁ ଗୋଟେ ଏ ଗଲା, ଆଉ କେତେ ରହିଲା? 9 ଏ ରହିଲା ନା। ବର୍ତ୍ତମାନ 1 ବି ଅଛି, ମାଇନସ 10 ବି। ଦେଖ, ଏଇଟା ଯେତେବେଳେ ଗୋଟେ ପ୍ଲସ ଅଛି, ଗୋଟେ ପ୍ଲସ ଅଛି, ଗୋଟେ ମାଇନସ ଅଛି, ଯେତେବେଳେ ଗୋଟେ ପ୍ଲସ ଗୋଟେ ମାଇନସ ହବ, ଏଟା ବେସିକ କଥା କହୁଛି ଶୁଣ, ତ ଗୋଟିଏ ପ୍ଲସ ଗୋଟେ ମାଇନସ ହବ, ସେତେବେଳେ କିଛି କରିବାର ଦରକାର ନାହିଁ, ତମେ ଫେଡି ଦବ। ହେଲା, ଫେଡ। 10 ବି ରୁ ବି ଗଲା, କେତେ ରହିଲା ନା 9 ବି ରହିଲା। ଫେଡି ସାରିଲା ପରେ ଦେଖିବ ବଡ, ଏବେ ଚିହ୍ନକୁ ଭୁଲି ଯାଅ, ଚିହ୍ନକୁ ଭୁଲିଗଲା ପରେ ଯୋଉ ସଂଖ୍ୟା ରହିଲା, ହେଲା, ସଂଖ୍ୟା ଭିତରେ ଯିଏ ବଡ ଅଛି, ସଂଖ୍ୟା ଭିତରେ ଯିଏ ବଡ ଅଛି, ବଡ ପାଖରେ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ରଖିବ। ବଡ ପାଖରେ ଏଇଟା ଯଦି ସଂଖ୍ୟାଟା, ଏଇଟା ଯଦି 5, ଏଇଟା ଯଦି 7, ଏଇଟା 7 ଅଛି, ତ 7 ପାଖରେ ଯୋଉ ଚିହ୍ନ ଅଛି ଏଇଟା ଧର ବଡ, ତେଣୁ ଏଇ ଚିହ୍ନଟା ରହିବ। ବୁଝିପାରିଲ? ହଉ, ତାହେଲେ ପ୍ଲସ ପ୍ଲସ ଆସିବ। ଦେଖ ଏଠି 10 ବି, ଏଟା ଗୋଟେ ବି, 10 ଟା ବଡ ନା ଗୋଟେ ବଡ? ସବୁ ଜାଣିଛ 10 ଟା ବଡ। ଯଦି 10 ବଡ ହେଲା, 10 ପାଖରେ କି ଚିହ୍ନ ଅଛି ନା ନେଗେଟିଭ ଅଛି, ତେଣୁ ନେଗେଟିଭ ହେଲା। ହେଲା, ବର୍ତ୍ତମାନ ତମେ ସବୁ ସଂଖ୍ୟାଟା ପାଇଲ। ମୁଁ ଏତିକି ଯୋଉ ଫେଡିବା ପାଇଁ କହିଥିଲି, ଏଇ ଫେଡିଲା ପରେ ଯୋଉ ଏଇଟା ଆସିଥିଲା, ବର୍ତ୍ତମାନ ଏତିକି ଆସିଗଲା। ତାପରେ କଣ କହିଥିଲି ନା ହରିବ କେତେ ନା 9 ହରିବ। 9 ହରିଲା ମାନେ 9 କମନ ପଳେଇଲା ଏଠୁ, ଏଠି ରହିଗଲା ନା a minus b, 9 whole into a minus b ରହିଲା ବାଇ 9, 9 9 କଟିଗଲା, ଆଉ କେତେ ରହିଲା? ଏ ମାଇନସ ବି ରହିଲା। ଭାଗଫଳ, ଭାଗଶେଷ ତ ଛିଡିଗଲା ନା, ଛିଡିଗଲା ବୋଲି ତ ଭାଗଶେଷ ଶୂନ ହେଇଗଲା। ମୁଁ ସେଇ କଥା କହିଥିଲି। ଏଇଆ ତ କଥା, ସହଜ ତ କିଛି ନାହିଁ। ବର୍ତ୍ତମାନ ଦେଖିବା ନେକ୍ସଟ କଥା। ଏବେ ଟିକେ ଟାସ୍କ ବଢେଇଦବା। ହେଲା, ଏବେ ତମ ଗୋଟେ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହବ। ହେଲା, ଭାବିଲେ ସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ହଉ, 5 3 1। ବର୍ତ୍ତମାନ ଗୋଟେ କାମ କର, ତାକୁ ଓଲଟେଇ ଦିଅ। ଓଲଟେଇ ଦିଅ ମାନେ ଏଇଟା ଏପଟକୁ ପଳେଇବ, ଏଇଟା ଏପଟକୁ ପଳେଇବ। ତାହେଲେ ଆସିଲା 1, 531 କେତେ ହବ? 135 ହେଲା। ତାପରେ ତମ ନେକ୍ସଟ କାମ ହେଲା ତାକୁ ଫେଡି ଦିଅ। ଫେଡି ସାରିଲା ପରେ ଯୋଉ ଫେଡା ଫଳ ଯେତିକି ଆସିବ ସେତିକିରେ ବର୍ତ୍ତମାନ ଫେଡି ସାରିଲା ସବୁ। ଓକେ, ମୁଁ ଭାବୁଛି ଫେଡି ସାରିଥିବ। ବର୍ତ୍ତମାନ ଗୋଟେ କାମ କର, 99 ହର। କେତେ ହର? 99 ହର। 99 ହରିଲେ ଦେଖିବ ଭାଗଶେଷ କେତେ ଆସିବ ନା ଶୂନ ଆସିବ। ଆଇଲା ତି ଶୂନ? କେତେ ଜଣ ହଲ? ବାସ୍, ଆସିଗଲା ଶୂନ। ହଉ, ଏଇ ଶୂନ ତ ହେଲା ତ ହେଲା, କେମିତି ଦେଖିବା। ହେଲା, ଏବଂ ଧନ୍ୟ ସଂଖ୍ୟାଟା ହଉଛି ଏ ବି ସି। ଧନ୍ୟ ପ୍ରଥମେ କହିଥିଲି ସଂଖ୍ୟା ଭାବିତେ, ଧନ୍ୟ ସଂଖ୍ୟାଟା କଣ ନା ଏ ବି ସି। ଏଇଟା ଏକକଟା, ଏଇଟା ଦଶକଟା, ଶତକ। ହେଲା, ତାହେଲେ ଏ ର ଭ୍ୟାଲୁ କେତେ ଆସିବ ନା 100 ଏ, ବି ର ଭ୍ୟାଲୁ କେତେ ଆସିବ ନା 10 ବି, ସେଟା ସି ର ଭ୍ୟାଲୁ କେତେ ଆସିବ? ଖାଲି ସି। ଯେତେବେଳେ ମୁଁ କହିଲି ଓଲଟେଇ ଦେବା ପାଇଁ, ସାଙ୍ଗେ ସାଙ୍ଗେ ଓଲଟେଇ ଦେଇଥିବ, ତାକୁ କଣ ହେଇଥିବ ନା ସି ବି ଏ ହେଇଥିବ। ୟାର ବର୍ତ୍ତମାନ ସଂଖ୍ୟା ଭ୍ୟାଲୁ କେତେ ଆସିବ ନା ଏଟା 100 ସି, ଏଟା ହବ 10 ବି। ଏଇଟା କେତେ ହେଇଯିବ? ଖାଲି ଏ। ତାପରେ ସେକେଣ୍ଡ ଷ୍ଟେପ କଣ କହିଲି? ଏଟାକୁ ଉଲଟେଇ ସାରିଲା ପରେ ଫେଡିବାକୁ କହିଥିଲି ନା? ଫେଡିଲା ମାନେ ଦେଖ, ବିୟୋଗ କଲା ମାନେ କଣ କହିଥିଲି? ଚିହ୍ନ ବଦଳିବ, ଯୋଉଟା ପ୍ଲସ ଅଛି ମାଇନସ ହବ, ମାଇନସ ଟା ପ୍ଲସ ହେଇଯିବ। ଓକେ, ସବୁ ପ୍ଲସ ଥିଲା, ଯେତେବେଳେ ତିନିଟା ପ୍ଲସ ଥିଲା, ସେଥିପାଇଁ ମୁଁ ତିନିଟା ମାଇନସ କରିଦେଲି। ବର୍ତ୍ତମାନ 100 ଏ ରୁ ଗୋଟେ ଏ ଯିବ, ଏଟା ଏ ରୁ ଏ ଫେଡ଼ିବି ତ ବେ ଆମ୍ବରୁ ଆମ୍ବ ଫେଡ଼ିବି, ପେଡାରୁ ପେଡା ଫେଡ଼ିବି ନା ଆମ୍ବରୁ ପଣସ ଫେଡ଼ିଦେବି? 10ଟା ଆମ୍ବ ଥିଲା, ତିନିଟା ପେଡା ଗଲା, କେତେ ରହିଲା? ଫେଡ଼ି ପାରିବି ତ? ପାରିବିନି ତ? ଓକେ, ବୁଝିପାରୁଛ ତ? ହଉ, ତାହେଲେ ଏଇ ଯୋଉ 100ଟା ଏ ରୁ ଗୋଟେ ଏ ଅଛି, ତେଣୁ ଗୋଟେ ଏ କୁ ବାଦ ଦେନି। ତାହେଲେ 100ଟା ଏ ରୁ ଗୋଟେ ଏ ଗଲେ କେତେ ରହିଲା? 99 ଏ ହେଲା। 10 ବି ଅଛି, 10 ବି କଲା, ଇଏ ପୁରା ଜିରୋ ହେଇଗଲା। 10ଟା ବି ଥିଲେ 10ଟା ବି ଯାକ ପଳେଇଲେ, ଜିରୋ ହେଇଗଲା। ପୁଣି ଗୋଟେ ସି ଥିଲା, 100ଟା ସି ଯିବ। ହେଲା, ଦେଖ, ଗୋଟେ ଏଟା ମାଇନସ କରା ସି, ଏଠି ସି, ଏଟା ଏଠି 100, ଏଠି କେତେ ଅଛି? 1। ତେଣୁ କଣ କରାଯିବ? ଗୋଟେ ପ୍ଲସ ଅଛି, ଗୋଟେ ମାଇନସ ଅଛି, ତେଣୁ ଫେଡ଼ାଣ କରିବାକୁ କହିଥିଲି। 100ରୁ ଗୋଟେ ଗଲେ କେତେ ରହିଲା? 99, 99 ସି ରହିଲା। ରହିଲା ପରେ ବଡ ପାଖରେ ଯୋଉ ଚିହ୍ନ, ଏଟା 1 ସି ଅଛି, ଏଠି 100 ସି ଅଛି, କୋଉଟା ବଡ? 100 ସି ଟା ବଡ। ହଉ, ହେଲା, ଯଦି 100 ସି ବଡ ହେଲା, 100 ସି ପାଖରେ କୋଉ ଚିହ୍ନ ଅଛି ନା ନେଗେଟିଭ ଚିହ୍ନ ଅଛି, ତେଣୁ ଏଇଠି ଆସିଲା ନେଗେଟିଭ। ବୁଝିପାରିଲ? କିଏ ବୁଝିପାରିଲାନି? ସବୁ ବୁଝିପାରିଲ? ହଉ, ଏତିକି କଥା ପାଇଲା ପରେ ଦେଖ, ଫେଡ଼ା ଫଳ ପାଇଗଲି। ଏଇଟା ହେଲା ତା ଫେଡ଼ା ଫଳ। ଏତିକିରେ ମୁଁ ନେକ୍ସଟ କହିଛି 99 ହରିବା ପାଇଁ। ଦେଖ, ଏଇଠୁ କମନ ପଳେଇଲେ 99 କେତେ ରହିଯିବ? ଏ ମାଇନସ ସି। ଏତିକିରେ ହରିତେ କେତେ କହିଛି ନା 99 ହରିତେ କହିଛି। ହେଲା, 99 ହରିଦେଲେ କେତେ ରହିବ? ଏ ମାଇନସ ସି। ସେ କଥା କହିଥିଲି। ତାହେଲେ ଯଦି ଏଇଟା ହରିଗଲା, ତାହେଲେ ଭାଗଶେଷ କେତେ ଆସିବ? ଭାଗଶେଷ ଶୂନ ଆସିଗଲା। ବୁଝିପାରିଲ ନା? ହଉ, ଯଦି ବୁଝିଗଲ, ନେକ୍ସଟ ଦେଖିବା। ଏବେ ଖେଳିବା ଆମେ ଆମର 4 ନମ୍ବର ଗେମ୍। ହେଲା, ଗୋଟେ କଥା ଲକ୍ଷ୍ୟ କର, ବର୍ତ୍ତମାନ ଗୋଟେ ତମ ପାଇଁ ନୂଆ ଟାସ୍କ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ହେଲା, ଭାବିଲ? ହେଲା, ଭାବି ସାରିଲା ପରେ ତମେ ଗୋଟେ କାମ କର, ଏଇଥର 5ଟା କେବଳ ଥରେ ହିଁ ଏକକ ସ୍ଥାନ ରହିବ, ସେଭଳି ଯେତେଟା ସଂଖ୍ୟା ସମ୍ଭବ ତିନିଟା ସଂଖ୍ୟା ଲେଖ। କେତେ ସଂଖ୍ୟା ସମ୍ଭବ ମତେ କହିଲ? 500, 5 ଏଠି ରହିଲା, ଆଉ ଥରେ 5 ଏଠି ରହିପାରିବ, ଆଉ ଥରେ 5 ଏକକ ସ୍ଥାନ ରହିପାରିବ। ସେଟା ଦୁଇଟା ଥରେ ଏଠି ଅଛି, ଦୁଇଟା ଥରେ ଏକକ ସ୍ଥାନକୁ ଯାଇପାରିବ, ସରି, ଦୁଇଟା ଥରେ ଏକକ ସ୍ଥାନକୁ ଯାଇପାରିବ, ଆଉ ଗୋଟେ ଶତକ ସ୍ଥାନକୁ ଯାଇପାରିବ। 1 ସେମିତି ଥରେ ରହିଛି ଏକକରେ, ଦଶକରେ ଥରେ ରହିପାରିବ, ରହିଲା, ଆଉ ଗୋଟେ ଶତକରେ ଥରେ ରହିପାରିବ। ଏଇ ତ ତିନିଟା ସଂଖ୍ୟା, ଆଉ କିଛି ହେଇପାରିବ? ଏଇ ତିନିଟା ସଂଖ୍ୟାର ଅଙ୍କମାନଙ୍କୁ ନେଇକି ମ୍ୟାକ୍ସିମମ୍ ତିନିଟା ସଂଖ୍ୟା ତିଆରି କରିପାରିବ। ହେଲା, ରିପିଟେସନ ହବନି। ହେଲା, ସମସ୍ତେ ଯୋଉ ଭାବିଥିଲ ସେ ଅନୁସାରେ ସଜାଡ଼ି ଦେଲ। ହେଲା, ବର୍ତ୍ତମାନ କାମ କର, ସେ ତିନିଟା ସଂଖ୍ୟାକୁ ମିଶେଇ ଦିଅ, ଜଲ୍ଦି ଜଲ୍ଦି ମିଶାଅ। ହଉ, ମିଶେଇ ସାରିଲ। ସେଇ ମିଶାଣ ଫଳ ଯେତିକି ଆସିଥିବ ସମସ୍ତେ ଆସିଲା ମିଶାଣ ଫଳ। ହଉ, ସେଇ ମିଶାଣ ଫଳରେ ଗୋଟେ କାମ କର, କେତେ ନା 37 ହର, ଟିକେ କଷ୍ଟ ହେଇଯିବ ବୋଧେ, ମୁଁ ୱେଟ୍ କରିଛି, ହର। ହଉ, ଏଇଠି ତମେ ଟିକେ ତମ ଭିଡିଓ ପଜ କରିଦେଇ ହରିଦିଅ। ହେଲା, ହରି ସାରିଲା ପରେ ଦେଖ ତମର ଭାଗଶେଷ 0 ଆସିବ। ଭାଗଶେଷ ଆଇଲା ନା 0? ହଉ, ତମେ ଚାହିଁଲେ ଆଉ ଥରେ ଭିଡିଓକୁ ରିୱାଇଣ୍ଡ କରିକି ଆଉ ଥରେ ତମେ ଆଉ ଗୋଟେ ସଂଖ୍ୟା ଭାବିପାରିବ। ହେଲା, ମୁଁ ଦେଖ ପ୍ରକୃତ ଦେଖାଉଛି ଏଇଟା ହେଲା ତ ହେଲା କେମିତିଆ। ଧନ୍ୟ ସଂଖ୍ୟାଟା ତମେ ଭାବିଥିଲ କେତେ ନା ଏ ବି ସି। ହେଲା, ଏଟା ହବ ବି ଏ ସି। ହେଲା, ବର୍ତ୍ତମାନ ଦେଖ ଏଠି ଏ ରହିଯାଇଛି, ଏଠି ଏ ରହିଛି, ଏଠି ଏ ରହିଛି, ତେଣୁ ଆଉ କୋଉଠି ବାକି ରହିଲା? ଏଠି ଏ ରହିବ, ଏଠି ବି ରହିଛି, ଏଠି ବି ରହିଛି, ତେଣୁ ଏଇ ଜାଗାଟା ଫାଙ୍କା ଅଛି, ତେଣୁ ବି ରହିପାରିବ। ଏଠି ସି ଅଛି, ଏଠି ସି ଅଛି, ତେଣୁ ଏଠି ସି ରହିପାରିବ। ବୁଝିପାରିଲ? ବର୍ତ୍ତମାନ ତାପରେ କହିଥିଲି ମିଶିବା ପାଇଁ। ହେଲା, ବର୍ତ୍ତମାନ ଏତିକି କଥା ବୁଝିପାରିଲ ନା? ୟା ମାନେ ମତେ କଣ କହିଲା ଆଗେ? ଏ ବି ସି ମାନେ କଣ? 100 A plus 10 B plus C ନା? ବି ସି ଏ ମାନେ କଣ? 100 B plus 10 C plus A ନା? ବୁଝିପାରୁଛ ନା? ହଉ, ସି ଏ ବି ମାନେ କଣ କହିଲ? 100 C 10 A B ମାନେ କେତେ? ଖାଲି ବି। ବର୍ତ୍ତମାନ ଏଇ ତିନିଟାକୁ ମିଶେଇବା, ମୁଁ କହିଥିଲି ମିଶେଇବା ପାଇଁ। ମିଶେଇଲେ କେତେ ହବ ଦେଖ, 100 ଏ ରେ 10, ଏଠି କେତେ 10 ଏ ଅଛି, ଖାଲି ଏ ଅଛି, ତେଣୁ 100, 110, 1 ହେଲେ 111 ଏ। ବୁଝିପାରିଲ? ଏଠି ଅଛି କେତେ? 10 ବି, 100 ବି, ଆଉ ଗୋଟେ ଖାଲି ବି, ବି 10 ବି 100 ବି। 100ରେ 10 ମିଶିଲେ 110, 1 କେତେ ହେଲା? 111 ବି ପ୍ଲସ୍ ଖାଲି ସି ରେ 10 ସି ମିଶିଲେ କେତେ ହେଲା? 11 ସି, ଆଉ ଗୋଟେ 100 ସି ଥିଲା, ତେଣୁ 111 ସି। ଏଇଠି ଯଦି ତମେ 111 କମନ ନେଇଯିବ, କେତେ ଆସିବ ସଂଖ୍ୟାଟା ନା 111 whole into A plus B plus C। ଦେଖ, ମୁଁ 37 ଅର୍ଥେ କହିଥିଲି ନା, ୟା ମାନେ ତମେ ଦେଖ 111 ହଉଛି ନା 37 ଗୁଣନ 3, 37 3 ଗୁଣ ଦେଲେ ହଉଛି କେତେ ନା 111। ମୁଁ ତମକୁ କଣ କହିଥିଲି ନା ସେ ସଂଖ୍ୟାରେ ହରିବା ପାଇଁ କେତେ ଏଇ 37 ହରତେ, 37 ହର ଦେଇଥିଲେ ଆଉ ଏତିକି ଆସିଯିବ, ଆଉ ଭାଗଶେଷ ରହିଗଲା, ଆଉ ସେଠି ଭାଗଫଳ ରହିଗଲା। ଯଦି ଭାଗଫଳ ଯଦି ରହିଗଲା ଆଉ ଭାଗଶେଷ କୋଉଠି ଆସିବ? ବୁଝିପାରିଲ ନା? ସବୁ ବୁଝିଗଲ ତ? ହଉ, ଯଦି ବୁଝିଗଲ ବର୍ତ୍ତମାନ ଆଉ ଗୋଟେ ଟ୍ରିକ୍ ଦେଖିବା।